କରଜ ଟଙ୍କା ଆଦାୟ କରିବାକୁ ଗଲାବେଳେ ବୃଦ୍ଧଙ୍କ ତଣ୍ଟି କାଟିଲେ ଦୁର୍ବୁତ୍ତ। ନରସିଂହପୁର ବୁଢ଼ାବୁଢ଼ୀ ଘାଟିରେ ଅଘଟଣ। କରଜ ଟଙ୍କା ଆଦାୟ କରିବାକୁ ଯିବା ସମୟରେ ବୃଦ୍ଧଙ୍କୁ ଛୁରୀ ଭୁସି 6000 ଲୁଟ୍। ଗୁରୁତର ବୃଦ୍ଧ ଅନୁଗୁଳ ଜିଲ୍ଲା ବନ୍ତଳା ତଳଗଡ଼ ଗାଁର ଉମେଶ ଦେହୁରୀ। କରଜ ଟଙ୍କା ଆଦାୟ କରିବାକୁ ଆଠଗଡ଼ ଯାଉଥିବା ସମୟରେ ଚାରିଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇଥିଲେ। ନଗଦ 6000 ଟଙ୍କା ମଧ୍ୟ ଛଡ଼ାଇ ନେଇ ଆକ୍ରମଣ କରିଥିଲେ। ବୃଦ୍ଧଙ୍କୁ ଉଦ୍ଧାର କରି ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ନରସିଂହପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ କରିଛି।
ଘର ବନ୍ତଳା ତଳଗଡ଼।
ହଁ।
ବନ୍ତଳା ତଳଗଡ଼।
ଇଆଡ଼କୁ ଆସିଥିଲ?
ଆସିଥିଲେ ପଇସା କହିବେ ତୋର ପଇସା ଆମେ ଆଣିକିନି ଆଠଗଡ଼ ଏଇ ଯେଉଁ ବୁଢ଼ାବୁଢ଼ୀ ଗୋଟିରେ ତାକୁ ମାଙ୍କଡ଼ ଦୋଷ କଲା, ତୋ ପଇସା ଆସିବ।
କୋଉଠି?
ସେଟା ପଇସା କହିଲେ ତମେ ତ ନେଇଗଲେ ତମ ଏଇ ଅତି ଭିତିକି।
ତମ ନାଁ କ'ଣ?
ମୋ ନାଁ ଉମେଶ ଦେହୁରୀ।
ହୁଁ।
ଉମେଶ ଦେହୁରୀ।
ତମ କୋଉଠି ଏମିତି ହେଲା?
ଏଇ ବୁଢ଼ାବୁଢ଼ୀ ଘାଟି ତଳେ।
ତଳେ। ଆଜି ନା କାଲି?
କାଲି।
କାଲି କେତେବେଳେ?
କାଲି 2ଟା ବେଳକୁ।
ଦିନ। ଆଉ ତମେ ଏପର୍ଯ୍ୟନ୍ତ କୋଉଠି ଥିଲ?
ମୁଁ ଜଙ୍ଗଲରେ ପଡ଼ିଥିଲି।
କିଏ ପୁଣି ଆସିଲେ କୋଉଥିରେ?
ସେନ୍ସ ଆସିଲା ରାତି 3 4ରେ।
କ'ଣ ପଇସା ତମର ନେଇ ପଳେଇଛନ୍ତି? ପଇସା ତୋର
ଲୁଗା ପଟା କିଛି ନାହିଁ।
ସବୁ ନେଇ ପଳେଇଛନ୍ତି। ତମେ କି ଏକଲା ନା ଆଉ କିଏ ଥିଲା?
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।
ନରସିଂହପୁର ଆସିଥିଲ?